ଆୟୁଷ୍ମାନ କାର୍ଡ଼ ପାଖରେ ଥାଇ ମଧ୍ୟ ଜଣେ ରୋଗୀ ଉପଯୁକ୍ତ ଚିକିତ୍ସା ସୁବିଧା ନ ପାଇ ମୃତ୍ୟୁମୁଖରେ ପଡ଼ିଥିବା ଏବଂ ଆୟୁଷ୍ମାନ କାର୍ଡ଼ କାମ ଦେଇନଥିବାରୁ ରୋଗୀ ମୃତ୍ୟୁବରଣ କରିଥିବା। ସେ ହେଉଛନ୍ତି ଟି କାମେଶ୍ୱର ରାଓ, ରାଉରକେଲା ସହର ହୀରାକୁଦ କଲୋନୀର। ତାଙ୍କ ପରିବାର ଲୋକ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛନ୍ତି। ଆଜି ସମସ୍ତଙ୍କ ଆଖିରେ ଆଜି ଲୁହ ଏବଂ ସମସ୍ତେ ଦୁଃଖ ଏବଂ ଶୋକରେ ପୁରା ପରିବାର ତାଙ୍କର ରହିଛନ୍ତି। ତେଣୁ ସିଧାସଳଖ ତାଙ୍କ ପତ୍ନୀ ଅଛନ୍ତି, ପ୍ରଥମେ ତାଙ୍କ ମତାମତ ନେବା। କ'ଣ କହିବେ, ଆୟୁଷ୍ମାନ କାର୍ଡ଼ ଥିଲା, କ'ଣ?
କ'ଣ କହିବି ସାର୍, ଆୟୁଷ୍ମାନ କାର୍ଡ଼ ଥାଇକି ବି ମୋ ସ୍ୱାମୀ ବଞ୍ଚେଇ ପାରିଲେ ନାହିଁ ସାର୍। ସେଇଟା ଯେଉଁ ଠିକ୍ ଟାଇମ୍ରେ କାମ ଦେଇଥିଲି, ମୋ ସ୍ୱାମୀ ମୋ ପାଖକୁ ଫେରି ଆସିଥାନ୍ତେ ସାର୍। ରାତି ରାତିରେ କେତେ ଜାଗାରେ ବୁଲେଇଲୁ ସାର୍, କେହି ସବୁ ମନାକୁ ଫେରେଇ ଦେଲେ ସାର୍। ଭେଣ୍ଟିଲେସନରେ ନେଇଗଲେ, ମୋ ସ୍ୱାମୀ ଠିକ୍ ଠାକ୍ ଚାଲି ଚାଲି ଗଲେ, ଆଇସିୟୁ ରୁମ୍ରେ ରଖିଦେଲେ, ସେଇଠି କିଛି ଜାଣିନାହାନ୍ତି। 3 ଦିନ।
ଭୁବନେଶ୍ୱରର କେତେଟା ହସ୍ପିଟାଲ ଗଲେ?
ତିନିଟା ସାର୍।
କ'ଣ କହିଲେ?
ଚାରିଟା। ସବୁ କାର୍ଡ଼ ଦେଖିଲେ, ମନା କରିଦେଲେ, ହେବନି। ତିନି ଚାରି ଜାଗା ଲାଷ୍ଟ ପୁରା ମୋ ସ୍ୱାମୀ ଯେମିତି ହେଲେ ବଞ୍ଚି ଆସିବ, ମୋ ଦିଅର ଇଆଡ଼ୁ ସିଆଡ଼ୁ ବାକି କରିକି କ୍ୟାସ୍ ପେମେଣ୍ଟ କରିକି ଭର୍ତ୍ତି କଲେ ସାର୍। ସେଇଠି ବି ହେଲା ନାହିଁ। ଲାଷ୍ଟରେ କାହାକୁ ଗଲେ ହସ୍ପିଟାଲ ନେଇକି ଗଲେ, ସେଇଠି କାର୍ଡ଼ କାମ ଦେଲେ ସାର୍। ଡକ୍ଟର ମାନେ କହିଲେ ଠିକ୍ ଅଛି, ଠିକ୍ ଅଛି କହିଲେ। ଲାଷ୍ଟ ରାତି ରାତି କ'ଣ କରିଦେଲେ।
ଯଦି କାର୍ଡ଼ ଠିକ୍ କାମ ଦେଇଥାନ୍ତା ତାହେଲେ?
ଠିକ୍ କାମ, ଠିକ୍ ଟାଇମ୍ରେ ଠିକ୍ କାମ ଦେଇ ମୋ ସ୍ୱାମୀ ମୋ ପାଖକୁ ଫେରି ଆସିଥାନ୍ତେ ସାର୍।
ଏଠି ମୃତକଙ୍କ ଭଉଣୀ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ ଏ ଯୋଉ ଦୁଃଖଦ ପରିସ୍ଥିତି?
ଆଜ୍ଞା, ମୁଁ କ'ଣ କହିବି ଆଜ୍ଞା, ସେମାନେ ଯଦି କାର୍ଡ଼ ଭିତରେ 1:30ରେ ସେଠି ପହଞ୍ଚିଲା ପରେ ଏମର୍ଜେନ୍ସି, ଆମେ ଏତେ ବଡ଼ କେସ୍ଟାକୁ ଯଦି ଧରିଥାନ୍ତେ, ଆମେ ଗୋଟେ ଆଶାରେ ଯାଇଥିଲୁ ସେଇଠିକୁ, ସେ କାର୍ଡ଼ ପାଇଁ ଯାଇଥିଲୁ, ଏଠି ହେଲାନି। ମୁଁ ଗୋଟେ ଆଶାରେ ଏ ଡକ୍ଟର କହିଲେ ଛାଡ଼ିଦେ, ଛାଡ଼ିଦେ, ମୋ ଭାଇ କହିଲି।
କାର୍ଡ଼ ଥିଲା?
ସେଇଟା ଏବେ ଆୟୁଷ୍ମାନ କାର୍ଡ଼ଟା ଥିଲା। ଚେଞ୍ଜ କଲେ ଆଜ୍ଞା, ମୁଁ ମନା କରୁନି ଚେଞ୍ଜ କଲେ ତ ଆମେ ସେ ଅନଲାଇନ୍ ସିଷ୍ଟମଟା ଆମେ ଜାଣିନୁ। ତମେ ଚେଞ୍ଜ କଲେ ଏମର୍ଜେନ୍ସି ଅନଲାଇନ୍ କ'ଣ କହୁଥିଲେ, କ'ଣ ସେ କାମ ଦେବ, ସେ ହେଲା ମାନେ କାମ ଦେବ କହିଲେ। ସେଇ କାର୍ଡ଼ ତ ଧରିକି ଆମେ ଗୋଟେ ଆଶା ଥିଲୁ ନା। ସେଇଠି ଗଲାପରେ ଏମର୍ଜେନ୍ସି ଆଗରେ ଅପରେସନ୍ ହେଲା ଭାଇର, ସେ ସବୁ କାମ ଦେଲା। ତ ଏବେ ଏମର୍ଜେନ୍ସି କ'ଣ ପାଇଁ କାମ ଦେଲାନି? ସେ ଏମର୍ଜେନ୍ସି ପଶିଥାନ୍ତେ, କାର୍ଡ଼ ହଉ କି ପଇସା ହଉ। ତମେ ଗୋଟେ ହସ୍ପିଟାଲ ଗଲେ କାର୍ଡ଼ କାମ ଦେଲୁ, ଗୋଟେ ହସ୍ପିଟାଲ କହୁଛନ୍ତି ଯେ କାର୍ଡ଼ କହୁ କହୁ ସେମାନେ କଥା ଚେଞ୍ଜ କରିଦେଲେ। ମୁଁ ସେଇ ଯେଉଁ ହସ୍ପିଟାଲ ପକା ହେଲା, ଚାରିଟା ପାଞ୍ଚଟା ସିଟ୍ ପୁରା ଖାଲି ଥିଲା ଭାଇ, ମୁଁ ନିଜେ ଦେଖିଛି। ତ ଖାଲି ଥିଲା, ତ ତମେ ସେଇଦିନ ସକାଳେ କ'ଣ ପାଇଁ ରଖିଲନି?
ମୃତକଙ୍କ ଭାଇ ଅଛନ୍ତି। ଆଜ୍ଞା, କେତେ କଷ୍ଟ ଲାଗୁଛି, ଆୟୁଷ୍ମାନ କାର୍ଡ଼ ଆପଣଙ୍କର କାମ କରୁନି ବୋଲି କହୁଛନ୍ତି?
ଆୟୁଷ୍ମାନ କାର୍ଡ଼ କାମ କଲା ନାହିଁ, କୌଣସି ମେଡ଼ିକାଲ ରଖିଲେ ନାହିଁ। ସମସ୍ତେ କହିଲେ କାର୍ଡ଼ କାମ କରିଲା ନାହିଁ, ସମସ୍ତେ ପଇସାରେ ରହିଲେ। ପଇସା ଯେହେତୁ ଆମର ନଥିବାରୁ ଆୟୁଷ୍ମାନ କାର୍ଡ଼ ଆମେ ଦେଖାଉଛୁ। ଆୟୁଷ୍ମାନ କାର୍ଡ଼ ଆଗରୁ ବିଜୁ କାର୍ଡ଼ ଥିଲା, ଭାଇ 2023ରୁ ଟ୍ରିଟମେଣ୍ଟ ପାଇଥିଲେ। ଏଇ 25 ତାରିଖ ଯାଇଥିଲେ, ଆମର ମାର୍ଚ୍ଚ 6ରେ ଯାଇକି କେୟାର ଟ୍ରିଟମେଣ୍ଟ ହେଇଥିଲେ। ଏବେ କାହିଁକି ହେଇପାରିଲାନି ସେଇ କାର୍ଡ଼ରେ? ସେଇ କାର୍ଡ଼ରେ ଏକା ଦେଖିକି ଆମେ କରୁଥିଲୁ। ଏବେ ଆୟୁଷ୍ମାନ ଚେଞ୍ଜ କଲା ବେଳକୁ ଆଜି ମୋ ଭାଇ ଆଜି ଚାଲିଗଲା, ଟ୍ରିଟମେଣ୍ଟ ପାଇପାରିଲେନି। ଆମେ ରାତି ସାରା ଏ ମେଡ଼ିକାଲ ସେଇ ମେଡ଼ିକାଲ ବୁଲେଇଲୁ, କୌଣସି ମେଡ଼ିକାଲ ରଖିଲେ ନାହିଁ ଯେ କାର୍ଡ଼ ଯେହେତୁ କାମ କରୁନି। ସମସ୍ତେ କହିଲେ ମିଛରେ ଯେ ଆମର ବେଡ଼୍ ଖାଲି ନାହିଁ, କିଏ କହିଲେ କାର୍ଡ଼ କାମ କରୁନି। ଲକ୍ଷେ 1.5 ଲକ୍ଷ କେତେ ପଇସା ମୁଁ ଆଉ ହିସାବ ନାହିଁ। ଲୋକଠୁ ଆକୁ ତାକୁ ଖରଚ କଲି ପଇସା, ସେ ଆଗେ ଆଡ଼ମିଟ୍ କଲି, ଆକୁ ତାକୁ ଫୋନ୍ରେ ମାଗି ପଇସା, ବହୁତ ପଇସା ସେତିକି ଟଙ୍କା ନେଇକି ଯାଏ। ଯେହେତୁ କାର୍ଡ଼ ଥିଲା ଆମର ଆଗରୁ, କାର୍ଡ଼ରେ ବହୁତ ଟ୍ରିଟମେଣ୍ଟ ପାଇଛନ୍ତି, ସେ କାର୍ଡ଼ ତ ହେଇଯିବ। ସେ କାଲି ଯାହା ଗାଡ଼ିକୁ ହାତ ଖର୍ଚ୍ଚ ଧରି କାମ ବହୁତ କରିଛନ୍ତି।
ପୂର୍ବରୁ BSKY କାର୍ଡ଼ରେ
ଭାଇଙ୍କ ଆଖି ଅପରେସନ୍ ବି ହେଇଥିଲା।
କିନ୍ତୁ ଏବେ ଆୟୁଷ୍ମାନ?
ଏବେ ଆୟୁଷ୍ମାନ କିଛି କାମ କଲାନି, ତାଙ୍କ କାର୍ଡ଼ କିଛି ରହିଲାନି। ଆମେ କିନ୍ତୁ ବହୁତ ଆଶା କରୁଥିଲୁ କାର୍ଡ଼ରେ ହେଇଯିବ ବୋଲି, ଭଲ ହେଇକି ଭାଇଟା ଆସିବ। ଆଜି ସମୟରେ ଠିକ୍ ସମୟରେ ଟ୍ରିଟମେଣ୍ଟ କାର୍ଡ଼ରେ ପାଇଥିଲା, ଆଜି ଭାଇ ବଞ୍ଚିକି ଆସିଥାନ୍ତା।
ଆଜ୍ଞା, କ'ଣ କହିବେ, ଆୟୁଷ୍ମାନ କାର୍ଡ଼ ଥାଇକି ବି ଆଜି?
ମୋ କହିବା କଥା ସାର୍, ଯଦି ଭାଇଙ୍କ ବିଜୁ କାର୍ଡ଼ ଏତେ ଦିନରୁ ଟ୍ରିଟମେଣ୍ଟ ହେଇପାରୁଥିଲା, ଆୟୁଷ୍ମାନ କାର୍ଡ଼ ହେଲା ପରେ ଟ୍ରିଟମେଣ୍ଟ କ'ଣ ପାଇଁ ହେଲାନି? ଭାଇ ମୁଁ ସବୁ ସାଙ୍ଗରେ ନେଇକି ଯାଇଥିଲୁ। ଯେତେବେଳେ ଆଡ଼ମିଟ୍ କରିବା ପାଇଁ ସବୁ ପ୍ରୋସିଜର୍ ହଁ ହଁ କହିଲେ, ଯେତେବେଳେ କାର୍ଡ଼ ଦେଖେଇଦେଲାକୁ ଡାଇରେକ୍ଟ ମନା କଲା, ଆମ ପାଖେ ବେଡ଼୍ ନାହିଁ।
ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବା ପରେ ପୁରା ପରିବାର ଭାଙ୍ଗି ପଡ଼ିଛନ୍ତି। ଆୟୁଷ୍ମାନ କାର୍ଡ଼ ଥାଇକି ବି ସେମାନେ ଉପଯୁକ୍ତ ଚିକିତ୍ସା ସୁବିଧା ପାଇଲେ ନାହିଁ। ଗୋଟିଏ ପରେ ଗୋଟିଏ ହସ୍ପିଟାଲକୁ ଦୌଡ଼ିଲେ, ଶେଷକୁ ତାଙ୍କ ଜୀବନ ଚାଲିଯାଇଛି। ତେଣୁ ନିଶ୍ଚିତ ଭାବରେ ପୁରା ପରିବାର ଲୋକ ଦୁଃଖ ଏବଂ ଶୋକରେ ଭାଙ୍ଗି ପଡ଼ିଛନ୍ତି। ତେଣୁ ଆୟୁଷ୍ମାନ କାର୍ଡ଼ ଥାଇକି କିଛି ଲାଭ ହେଲା ନାହିଁ, କୌଣସି ସୁବିଧା ପାଇଲେନି ବୋଲିକି ଯାହା ପରିବାର ଲୋକ ସୂଚନା ଦେଉଛନ୍ତି। ରାଉରକେଲାରୁ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।